ନମସ୍କାର, ମୁଁ ଆପଣଙ୍କର ଭୂମିକା ଦାସ। ମୁଁ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ମନସୁନ୍ କ୍ରିଏଟିଭ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ।
ଦର୍ଶକ ବନ୍ଧୁ, କହିଲେ ଦେଖି ତିନିଟା ଡେଞ୍ଜର ଜିନିଷ ନାଁ କ'ଣ କହିପାରିବେନି? ମୁଁ କହୁଛି ତାହେଲେ ଶୁଣନ୍ତୁ। ପଶୁ ଭିତରେ ଡେଞ୍ଜର ହେଉଛି କିଏ ନା ଘୋଡ଼ା, ମହା ଡେଞ୍ଜର। ଖାଦ୍ୟ ଭିତରେ ଡେଞ୍ଜର ହେଉଛି ଚୁଡ଼ା, ଆଉ ମଣିଷ ଭିତରେ ଡେଞ୍ଜର ହେଉଛି କିଏ କହିଲେ ବୁଝିପାରୁଥିବେ ଆଜ୍ଞା, ବୁଢ଼ା। ମାନେ ପ୍ରାଣ ଖାଇଯିବେ ତମର। ମାନେ ତମେ ମାନେ ଯଦି ବସ୍ରେ ଉଠିଲେ ଶୀତ ଦିନେ, ତାହେଲେ ଇଏ ବୁଢ଼ା ଲୋକ ଆଗ ବସ୍ ଆଗରେ ବସିବେ। ଯଦି ଖରା ଦିନେ ଉଠିଲ, ଇଏ ପଛପଟେ, ମାନେ ଇଏ ସୁବିଧା ଦେଖିକି ଯିବା ଆସିବା କରିବେ। ତ ଛୋଟ ଛୁଆଙ୍କ ହାବୁଡ଼ରେ ଆଜ୍ଞା ଯଦି ଘରେ ବସେ ଆପଣ ରିମୋଟ୍ ପଡ଼ିଗଲା, ସେ କ'ଣ ଦେଖିବେ କହିଲେ? କାର୍ଟୁନ୍ ଚ୍ୟାନେଲ୍ ମାରିଦେଲେ ବସି ଦେଖିବେ। ମା ବାପା ପଛକେ ଆସି ଯେତେ ଗୋଡ଼ ତଳେ ପଡ଼ିଲେ ବି ରିମୋଟ୍ ଚେଞ୍ଜ ହେବନି କି ଟିଭି ଆଜ୍ଞା ଚ୍ୟାନେଲ୍ ଚେଞ୍ଜ ହେବନି। କଥା ହେଉଛି କ'ଣ ନା କାର୍ଟୁନ୍। ଭାଉଜମାନଙ୍କ ହାବୁଡ଼ରେ ଯଦି ରିମୋଟ୍ ପଡ଼ିଲା, ଏକମାତ୍ର ଗୋଟିଏ ସିରିଏଲ୍, ତା ଛଡ଼ା କିଛି ନୁହେଁ। ଆଉ ଟୋକାମାନଙ୍କ ହାବୁଡ଼ରେ ପଡ଼ିଲେ କ'ଣ ଦେଖିବେ? ସେମାନେ ସିନେମା ଦେଖିବେ କି ଖେଳ ଦେଖିବେ। ଆଉ ବୁଢ଼ା ଲୋକ ହାତରେ ରିମୋଟ୍ ପଡ଼ିଲେ ସେ ଖାଲି ଟିପି ଚାଲିବ, ମାନେ ଅଟକିବେନି। ତାକୁ ପଚାରିବ, ହେ ମଉସା, ଗୋଟା ଚ୍ୟାନେଲ୍ ଦେଖୁନ, ଏତେ କାହିଁ ଟିପି ଟିପି କରୁଛ? ବୁଢ଼ା କହିବ, ଏରେ ବାବା, ମାସକୁ ସେ ନେଉଛି 500 ଟଙ୍କା, ଆଉ ଗୋଟେ ଚ୍ୟାନେଲ୍ କ'ଣ ଦେଖିବା? ଆଜ୍ଞା ଏମାନେ ଯାଇ ଯାଇକିରି କେଉଁଠି ଅଟକିବେ କହିଲେ ଜାଣିନାହାନ୍ତି? ଫ୍ୟାସନ୍ ଚ୍ୟାନେଲ୍ ପାଖରେ, ଯେଉଁଠି ଝିଅଟା ଖାଲି ଏମିତି ଯିବା ଆସିବା କରୁଥିବ। ମାନେ ଧଡ଼ିକିରି ବ୍ରେକ୍ ମାରିବେ ଏମିତି କହିବାକୁ ନେଇ, ମାନେ ଅଟକି ଯାଇକିରି ସେଇଠି ଆଙ୍କ ରିଆକ୍ସନ୍ ଆଁ କରିକି ବସିବେ, ଆଉ ଚେଞ୍ଜ କରିବେନି। ତ ସମସ୍ତଙ୍କର ଆଜ୍ଞା କାମ ହେଉଛି କ'ଣ ନା ଫ୍ୟାସନ୍ ଚ୍ୟାନେଲ୍ ବୁଢ଼ାମାନଙ୍କର। ତ ଦିନେ ନାତି ସ୍କୁଲରୁ ଆସିକି ଦେଖିଲା ବେଳକୁ ବୁଢ଼ା ଜେଜେ ବସିକିରି ଫ୍ୟାସନ୍ ଚ୍ୟାନେଲ୍ ଦେଖୁଛି। କାର୍ତ୍ତିକ ମାସ ଠିକ୍ ପୂର୍ଣ୍ଣମୀ ଦିନ ଲଗେଇ ଦେଇଛି, ବୁଢ଼ା ବସି ଦେଖୁଛି। ତା ନାତି କହିଲା, ଜେଜେ ଜେଜେ ଜେଜେ, ତମେ ଏଗୁଡ଼ାକ କ'ଣ ଦେଖୁଛ ଜେଜେ? ତ ନାତିକି ଆଜ୍ଞା ବୁଲେଇବାକୁ ଜେଜେ ବସିଛି ନା, ଜେଜେ କହିଲା, ବୁଝିଲୁ ରେ ନାତିଆ, ଦେଖ ରେ କି ଗରିବ ଚ୍ୟାନେଲ୍, ଦେଖ କି ଗରିବ ବଡ଼ ବଡ଼ ଝିଅମାନେ, ୟାକୁ ଘରେ ଡ୍ରେସ୍ ନାହିଁ ରେ, ଦେଖ କେମିତି ଯିବା ଆସିବା କରୁଛନ୍ତି ଶୀତ ଦିନେ। ତ ନାତି କହିଲା, ସତରେ ଜେଜେ, ଏମିତି ଗୋଟେ ଗରିବ ଚ୍ୟାନେଲ୍ ଅଛି ନା? ହଁ। ନା ଜେଜେ, ଘରେ ତ ଆଉ କେହି ନାହାନ୍ତି, ଆଉ ଟିକେ ଆଗକୁ ଲଗା, ଦେଖିବା ଆଉ କିଛି ଗରିବ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଯଦି ଆଉ କିଛି କମେଡ଼ି ଶୁଣିବାର ଅଛି କି ମୋତେ ଦେଖିବାର ଅଛି, ମନସୁନ୍ କ୍ରିଏଟିଭ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ପ୍ରୋଗ୍ରାମକୁ ଲାଇକ୍ କରନ୍ତୁ।